ମୁଁ ନ୍ୟାୟ ଚାହୁଁଛି। ମୁଁ ତାଙ୍କ ଘରକୁ ଯିବି 12 ତାରିଖ ଦିନ। ଯଦି ତାଙ୍କ ଘରେ ମୋତେ ମୋ ସ୍ତ୍ରୀକି ନ ଦେଲେ, ତାହେଲେ ମୁଁ ସେଠି ଆତ୍ମହତ୍ୟା କରିବି। ମୁଁ ବାଙ୍ଗାଲୋର ଗୋଟେ ତପେଗିରି ଝିଅକୁ ଭଲ ପାଇ ବାହା ହେଇଥିଲି। ମୟୂରଭଞ୍ଜ ତାଙ୍କ ଘର, ମୟୂରଭଞ୍ଜ ଉପରବେଡ଼ା, ରାଇରଙ୍ଗପୁର ସିଟି। ଲଭ୍ କରିକି ବାହା ହେଇଥିଲି, କୋର୍ଟ ମ୍ୟାରେଜ। କୋର୍ଟ ମ୍ୟାରେଜରେ ସେମାନେ ଲଟେରୀ ମ୍ୟାରେଜ କରିଛନ୍ତି। ବର୍ତ୍ତମାନ ଓକିଲ ମାନୁନାହିଁ, ମୋ କଥାକୁ ଶୁଣୁନାହିଁ ଯେ କହୁଛି ଏଟା କିଛି କରିହେବନି। ତାପରେ ତାଙ୍କ ଘରକୁ ମେଣ୍ଟିବା ପାଇଁ ଆମେ ଚାହିଁଲୁ। ମୋ ମା ଫୋନ୍ କରିଥିଲେ ତାଙ୍କ ଭିଣେଇଙ୍କ କତିକି। ତାଙ୍କ ଭିଣେଇ ଉଲ୍ଟା ଧମକେଇଛନ୍ତି, ତମ ପୁଅ ଯଦି ଆସେ ତାକୁ ମାରିଦେବୁ, ଜେଲ ପୁରେଇଦେବୁ, ଆମେ ସେ ଝିଅକୁ ଛାଡ଼ିବୁ ନାହିଁ। ଝିଅ ମନା କରୁଛି କହୁଛନ୍ତି। କିନ୍ତୁ ଝିଅ ମୋ କତିକି କଲ୍ କରିଥିଲା ଭଏସ୍ କଲ୍ରେ। ତାକୁ ତ ମୋବାଇଲ ଛଡ଼େଇ ସେ ଆଉ ଜଣଙ୍କ ମୋବାଇଲ ଭଏସ୍ କଲ୍ କରିଥିଲା। କଲ୍ କରିକି ମୋତେ କହିଲା ଯେ ମୁଁ ଯିବାକୁ ଚାହୁଁଛି, ମୋତେ ଆସିକି ନେଇଯାଅ। ଏଇ ଶନିବାର ଦିନ କହିଥିଲା। ଶନିବାର ଦିନ କହିବାରୁ ମୁଁ ରବିବାର ଦିନ ମୋ କତିକି ସେ 1000 ଟଙ୍କା ପଠେଇଲା ସକାଳେ। ମୁଁ ଆସିଲି। ଆସିଲା ପରେ ସେ ଟ୍ରେନ୍ ଜେନେରାଲ ପ୍ରଶାନ୍ତ ଟ୍ରେନରେ ଚଢ଼ିଥିଲି। ବସିଲା ପରେ ରାତି 12ଟା ପାଇଁ ବି କହିଥିଲା, ହଁ ମୁଁ ଯିବି। ତାପରେ ସୋମବାର ଦିନ ହଠାତ୍ ସନ୍ଧ୍ୟାବେଳେ ତାର କ'ଣ ହେଲା, ସେ ମନା କଲା ଯେ ମୁଁ ଆଉ ଯିବିନି, ତମେ ଆସ ନାହିଁ। ତାପରେ ମୁଁ ତା କତିକି ଯେତେ କଲ୍ କରିଛି, କ'ଣ କରିଛି, ମେସେଜ କରିଛି, ସବୁ ବ୍ଲକ୍ ଅଛି। ତାଙ୍କ ଘର ଲୋକ ବି ବ୍ଲକ୍ ଅଛି। ତାଙ୍କ ଘରକୁ ବି ଫୋନ୍ କଲେ, ସେମାନେ କହୁଛନ୍ତି ରଙ୍ଗ ନମ୍ବର, ଚିହ୍ନିନୁ। ମୋତେ ନ୍ୟାୟ ଦରକାର, ନହେଲେ ମୁଁ ମରିଯିବି।
ତମେ ସେ ଝିଅର ନାଁ କଣ?
ତପିଗିରି। ତାଙ୍କ ଗାଁରେ ଡାକନ୍ତି ଗୀତ ଗିରି। କିନ୍ତୁ ହଁ, ତପିଗିରି ତାଙ୍କ ସାର୍ଟିଫିକେଟ୍, ଆଧାର କାର୍ଡ଼ ଅଛି, କିନ୍ତୁ ଗାଁରେ ଡାକନ୍ତି ଗୀତ ଗିରି। ବେଙ୍ଗଲୋରରେ ରିମା ବୋଲି ଡାକନ୍ତି।
ତମେ କୋଉଠି ଦେଖା ହେଇଥିଲ?
ବାଙ୍ଗାଲୋରରେ ସାଇନ୍ 23 ଗାର୍ମେଣ୍ଟସରେ। ଫାଷ୍ଟ ଆମେ ଟ୍ରେନରେ ଭେଟ ହେଇଥିଲୁ, ଭୁବନେଶ୍ୱର ଯିବା ବେଳେ ଟ୍ରେନରେ ଭେଟ ହେଇଥିଲୁ। ତାପରେ ବାଙ୍ଗାଲୋରରେ ସାଇନ୍ 23 ସେକେଣ୍ଡ ଟାଇମ୍ ଭେଟ ହେଲୁ। ସେଇଠୁ ଆମର ଲଭ୍ ହେଇଥିଲା। ସେପ୍ଟେମ୍ବର 10 ତାରିଖରୁ ଷ୍ଟାର୍ଟ ହେଇଥିଲା ଆମର।
ଟ୍ରେନରେ ଦେଖା ହେଇଥିଲା?
ହଁ, ଟ୍ରେନରେ ଦେଖା ହେଇଥିଲୁ। ଦେଖା ହେଲା ପରେ ଟ୍ରେନରେ ହେଇଥିଲା, କିନ୍ତୁ ମୁଁ ତାଙ୍କୁ ନମ୍ବର ଦେଇଥିଲି, ସେ କଲ୍ କରିଥିଲେନି।
ପ୍ରଥମ ଦେଖା ଟ୍ରେନରେ?
ନେଇଥିଲେ ନମ୍ବର, କଲ୍ କରିଥିଲେନି। ତାପରେ ମୁଁ ଯାଇ ଅନ୍ୟ କମ୍ପାନୀରେ କରୁଥିଲି, ସେ ସାଇନ୍ 23 କରୁଥିଲେ। ପୁଣି ମୁଁ ସେଇ ସାଇନ୍ 23 ଆସିଲି। ଆସିଲା ପରେ ତାଙ୍କ ସହିତ ମୁଁ ଭେଟ ହେଲା। ଭେଟ ହେଲା ପରେ ସେ କଥା ହେଇଥିଲେ, ମାତ୍ର ନିଜେ କଲ୍ କରିଥିଲେ, କିନ୍ତୁ ତମେ ମୋତେ ନମ୍ବର ଦେଇଥିଲ, କଲ୍ କରିଥିଲି। କଲ୍ କଲା ପରେ ଆମର ଲଭ୍ ଚାଲିଥିଲା। ଚାଲିଲା ପରେ
କେତେ ଦିନ ଖଣ୍ଡେ ଲଭ୍?
4 ମାସ। ତାପରେ ଆମେ ଆସିଲୁ, ଫେବୃଆରୀ 10 ତାରିଖ ଗାଁକୁ ଆସିଥିଲୁ। ଆସିଲା ପରେ ଫେବୃଆରୀ 14ରେ ଆମର ଏଇ କୋର୍ଟ ମ୍ୟାରେଜ୍ ହେଇଥିଲା। କୋର୍ଟ ମ୍ୟାରେଜରେ ସେ ଲଟେରୀ ମ୍ୟାରେଜ୍ କରିଛନ୍ତି ଓକିଲ, ମୁଁ ଜାଣିନି। ମୁଁ କୋର୍ଟ ବିଷୟରେ ବେଶୀ ଜାଣିଥିଲି, ଫାର୍ଷ୍ଟ ଟାଇମ୍ ମ୍ୟାରେଜ୍ ତ ମୋତେ କରାଇଲେ ଏଇ ମ୍ୟାରେଜ୍ କରିକି। ଆଉ ତାପରେ ମୋତେ ଶୁଣିଲେ ଏବେ। ତାପରେ 16 ତାରିଖ ଦିନ ଆମର ଘର ବାହାଘର ହେଇଥିଲା, ଦୁଆର ବାହାଘର ହେଇଥିବାରୁ ତାଙ୍କ ମାଉସୀ, ତାଙ୍କ ମଉସା, ତାଙ୍କ ଭିଣେଇ, ତା ଦିଦି, ତା ମା ସବୁ ଆସିଥିଲେ। ଆସିକି ବାହାଘରରେ ସବୁ ଆଟେଣ୍ଡ କରିଥିଲେ ଯେ ତାପରେ ବୁଲିକି ଯାଇଥିଲେ। ବୁଲିକି ଯିବା ପରେ ତାଙ୍କ ମାଆକୁ ମୁଁ 70,000 ଟଙ୍କା ଦେଇଥିଲି, ହ୍ୟାଣ୍ଡ କ୍ୟାସ୍ ଦେଇଥିଲି। ସେ କହିଥିଲେ, ତାଙ୍କୁ କହିଥିଲି ଯେ ଆମ ତମେ ତ କିଛି ଆଣିପାରିବନି, ତମେ ଗରିବ, ତମର ତ ବାପା ନାହିଁ ନା ଝିଅର, ତ କିଛି ଦେଇନ ବୋଲି ଲୋକ କ'ଣ କହିବେ? ସେଥିପାଇଁ ତମେ ଏଇଟା ନେଇକି ଯାଅ, ନେଇକି ଯାଅ। ମୋତେ ଆମ ଘରକୁ କିଛି ନାହିଁ ଗଡରେଜ, ପଲଙ୍କ କିଛି ଆଣିକି ଦେଇଦେଲେ ଆମ ଘର ଲୋକଙ୍କୁ ଜଣେଇବନି ମୁଁ ଦେଇଛି ବୋଲି।
ପ୍ରେମ ବି ହେଲା, ବିବାହ ବି ହେଲା, ତ ଆପଣ ଅଲଗା ହେଲେ କେମିତି?
ଅଲଗା ହେବାର କାରଣ ଅଛି, ଆମେ ବାଙ୍ଗାଲୋର ଗଲୁ, 15 ଦିନ ଭଲରେ ଚାଲିଥିଲା। 15 ଦିନ ଗଲା ପରେ ସଡନଲି ଦିନେ ଜିଦି କଲା ଯେ ସେ ଝିଅ କହିଲା, ମା ଫୋନ୍ କରିଛି, ପୁଅକୁ କୋଉ ପାଠ ପଢ଼ିବା, ତା ମୋ ଶଳା ଯିଏ ତ ସେ 10 କ୍ଲାସ୍ ସରିଲା। ମୁଁ କହିଲି, ମୁଁ କେମିତି ଜାଣି ପଢ଼େଇବ ତମେ ତମ ପୁଅ? ତ ସେ କହିଲା, ନା ତମେ କୁହ। ସେ କହୁଛନ୍ତି। ମୁଁ କହିଲି, ଆଉ ଦୁଇଟା ଭିଣେଇ ଅଛନ୍ତି, ବଡ଼ ଭିଣେଇ, ସେ କହିବେ, ମୁଁ କ'ଣ କହିବି? ତାପରେ କହିଲେ, ତମେ ସାନ ଜ୍ୱାଇଁ ହେଇଛ, କିଛି ଦବନି କି ପଇସା ପତ୍ର? ତ ମୁଁ କହିଲି, ମୁଁ ଏବେ ଜବ୍ କଲି ଆସିକି, ମ୍ୟାରେଜର 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଅଲରେଡ଼ି, ତ ଜବ୍ କରୁଛି ବର୍ତ୍ତମାନ ଜଷ୍ଟ, କେମିତି ଦେବି? ମୋ କତିରେ ଅର୍ଥ ଅଛି। ତାପରେ ଝଗଡ଼ା ଲାଗିଲା। ଝଗଡ଼ା ଲାଗିବାକୁ ମୁଁ ଗୋଟିଏ ଚାପଡ଼ ବସେଇଥିଲି। ବସିବା ପରେ ସେମାନେ ମେଣ୍ଟେଇ କ'ଣ, ତାପରେ ସେମାନେ ତାକୁ କଣ୍ଟିନ୍ୟୁ ଫୋନ୍ କଲେ, ତୁ ପଳିଆ, ତୁ ପଳିଆ, ତୁ ପଳିଆ। ତ ସେ ଯାଉନଥିଲା, ବୁଝେଇ ବୁଝେଇ ରଖିଥିଲି। ତାପରେ ଦିନେ ପୁଣି ଝଗଡ଼ା ରାତିରେ କଲା। 21 ତାରିଖ ଦିନ ଝଗଡ଼ା କରିବାରୁ ମୋ ସହିତ ମୋ ବୋଉ କହିଲା ଯେ ଆମ ସାନ ପୁଅକୁ କହିଲା, ଭାଉଜର ତା ଝଗଡ଼ା କାହିଁ ଲାଗୁଛନ୍ତି ମୁଁ ଜାଣିପାରୁନି, ତୁ ଭାଉଜକୁ ବଟା ଟ୍ରେନ୍ ଚଢ଼େଇ ଦେ, ଆମ ଘରେ ଆସିକି ଥିବ 2 ମାସ, ଆମ ଘରକୁ କହିଥିଲା। ତ ବଟେଇ ଦେ ଯେମିତି ଟ୍ରେନ୍ ଚଢ଼ିକି ସେ ଆସିକି ରହିଲା ପରେ ତାପରେ ଆସିଲେ କଥାବାର୍ତ୍ତା ହେବା ସେ।
କହିପାରିବେ କି ଆଉ ତମ ଶାଶୁ ମିଶିକି ପ୍ଲାନିଂ କରିକି ତମକୁ ଫସାଇ ଦେଇଛି?
ମୁଁ ସେଟା ଜାଣିନାହିଁ ଆକ୍ଚୁଆଲି, କିନ୍ତୁ ମୋ ସ୍ତ୍ରୀ ସେମିତି ନୁହେଁ।
କହିପାରୁଛି ତମ ସ୍ତ୍ରୀ ସେମିତି ନୁହେଁ?
କାହିଁକିନା ସିଏ
ସିଏ ତମ ସ୍ତ୍ରୀ ତ ଡିମାଣ୍ଡ କରୁଥିଲା ନା ଶଳାକୁ ପଇସା ଦେବା ପାଇଁ?
ନା, ତାକୁ ମୁଁ ବି ଆଗରୁ କହିଥିଲି, ଯଦି ତୋର ବାହାଘର ପୂର୍ବରୁ ଯଦି ତମ ଘରେ ଏତେ ଅସୁବିଧା ଅଛି, ତାହେଲେ ମୁଁ ବି ସାହାଯ୍ୟ କରିବି ତୋ ପୁଅ, ମୋ ପୁଅ ବଡ଼ ହେଲା ପର୍ଯ୍ୟନ୍ତ, ଛୋଟ ପିଲା।
ହେଇଗଲା।
ସେଟା ମୁଁ ଜାଣିନି ଆକ୍ଚୁଆଲି, କିନ୍ତୁ ତାଙ୍କ ମଉସା ହେରିକା ବର୍ତ୍ତମାନ ଜବରଦସ୍ତି ଅଟକି ରହିଛନ୍ତି। ହଁ, ମଉସା ଭିଣେଇ। ଆମ ଘରକୁ ଯାଇନାହିଁ। ବାଙ୍ଗାଲୋରରୁ ଟ୍ରେନରେ ବସେଇ ଦେଇଥିଲେ ମୋ ଭାଇ, ସାନ ଭାଇ ଯିଏ, ବସେଇ ଦେଲାରୁ ସିଏ ଭଦ୍ରକ ଓହ୍ଲେଇବା କଥା, ଭୁବନେଶ୍ୱର ଓହ୍ଲେଇ ବସ୍ରେ ପଳେଇଥିଲା ମୟୂରଭଞ୍ଜ। ମୟୂରଭଞ୍ଜ ତାଙ୍କ ଗାଁକୁ ଯାଇନି, ତା ମାମୁଁ ଘରକୁ ଯାଇଥିଲା। ମାମୁଁ ଘରୁ ତା ମଉସା ଘର ନେଇଯାଇ ତା ମୋବାଇଲ ଛଡ଼େଇକି ରଖିଦେଇଛି। ତା ମାମୁଁ ଘରେ ଏତିକି ଦିନ ଥିଲା, ସେ ମୋତେ କଥା ହେଇଥିଲା ଭିଡ଼ିଓ କଲ୍।
କିଛି କହିଥିଲେ ସେ?
ମୋତେ କହିଲା, ତମେ ଆସ, ତମେ ତ କହୁଛ 2 ମାସ ପରେ ଆସିବ, ଆସ, ମୁଁ ଏଠି ଅଛି, ବୁଲୁଛି, ତମେ ନେଇଯିବ ମୋତେ। ସେ ଏଇଆ କହିଥିଲା। ସେ କହିଲା ଯେ ନା, ମୁଁ ଆମ ଘରକୁ ବର୍ଷେ ହେଲାଣି ଯାଇନାହିଁ, ମୁଁ ଯାଉଛି, ମୁଁ ଅଛି, କିଛି ହେବନି, ମୁଁ ଆସିବି ପୁଣି। ଭଲ ଥିଲା। ତା ମାମୁଁ ଘରେ ଯୋଉ 2 ଦିନ ଥିଲେ, ତା ମାମୁଁ ଘରେ ତା ମାମୁଁର ପୁଅ ଗୋଟେ ମୋ ହାତରେ କଥା ହେଇଛି ଭିଡ଼ିଓ କଲ୍ରେ, ସିଏ ବି କଥା ହେଇଛନ୍ତି, ସବୁ କଥା ହେଇଛନ୍ତି ମୋ ସହିତ। ହଠାତ୍ ତାଙ୍କ ମଉସା ଦିନେ ରାତିରେ ଆସିଲେ, ମଉସା ତାଙ୍କ ଦିଅର ସବୁ ଆସିଲେ ତାଙ୍କ ଘରକୁ ଗାଡ଼ି ରିଜର୍ଭ କରିକି ମାମୁଁ ଘରକୁ, ତାକୁ ନେଇଗଲେ। ସକାଳକୁ ମୁଁ ଫୋନ୍ କଲି, କାହିଁକି ଉଠେଇନ ଫୋନ୍? ସିଏ କହିଲେ, ତା ମଉସା ଥରେ କହିଲା, ତୁ ଏଠିକି କଲ୍ କରିବୁନି। ମଉସା କହିଲେ, ତୁ କ'ଣ କରିବାର ଅଛି କର, କୋଉଠି କେସ୍ କରିବୁ କର। ଥିଲେ ଯୋଉଦିନ ଆମର ଦାଣ୍ଡ ବାହାଘର ହେଇଥିଲା ଘରେ, ଆମ ଘରେ ତା ମଉସା ଭିଣେଇ 2 ଜଣ ଆସିଥିଲେ। ମୋ ସ୍ତ୍ରୀ କହୁଥିଲା ତା ସହିତ ତା ମଉସାର ଗାଁ ପାଖାପାଖି କୋଉଠି ପିଲାକୁ ଠିକ୍ କରିଥିଲା ମୋ ମଉସା। ତ ମତେ କହିନଥିଲା, ମୋ ଯୋଉ ମାମୁଁ ପୁଅ କତିରେ କଲ୍ ରେକର୍ଡିଂ ଅଛି, ତାକୁ କହିଥିଲା, ଦେଖେଇଥିଲା ଫଟୋ, ମୋ ମାମୁଁର ଝିଅଙ୍କୁ ଦେଖେଇଥିଲା, ଏମିତି ଦେଖେଇଥିଲା ସେ। କିନ୍ତୁ ସେ ପିଲାକୁ ସିଏ ରାଜି ନଥିଲା।
କଣ ପାଇଁ ରାଜି ନଥିଲେ?
ସେ ଯେତେବେଳେ ପ୍ରସ୍ତାବ ପକେଇଥିଲେ, ସେ ମାନେ ପୁରା ଫାଇନାଲ ହେଇନଥିଲା।
ଏବେ ଭାବୁଛନ୍ତି କି ବର୍ତ୍ତମାନ ତାଙ୍କ ମଉସା ଲାଗି ପଡିକି
ମତେ ଲାଗୁଛି ସେଇ
ଶେଷ କରିଦେବେ?
ହଁ, ମତେ ଲାଗୁଛି ସେଥିପାଇଁ ମୋ ଫୋନ୍ ଉଠାବନି କି ମତେ ନ୍ୟାୟ ଦରକାର।
ହେଇଯିବ?
ରାଜି ହେଇନି, ତାକୁ ଜବରଦସ୍ତି ଅଟକା ହେଇଛି, କ'ଣ କରାହେଇଛି ମୁଁ ବି ଜାଣିନି। ମତେ ତ କଥା ହବାକୁ ଦଉନାହାନ୍ତି ନା।
କହୁଛନ୍ତି ବିବାହ କରିଛନ୍ତି, ତାକୁ କୋର୍ଟ ମ୍ୟାରେଜ ବି କରିଛନ୍ତି, କିନ୍ତୁ ସିଏ ତ ଜବରଦସ୍ତି ଚାହିଁଲେ ତମେ ଦି ଜଣଙ୍କୁ ଅଲଗା କରିପାରିବେନି।
ମୋ ସ୍ତ୍ରୀ ବର୍ତ୍ତମାନ ମୋ ମୁଁ କଥା ହେଲେ ସିନା ସେ ମୋ ସପୋର୍ଟକୁ ଆସିବ, ସେ ତ ମତେ କଥା ବନିକି ଦଉନାହାନ୍ତି। ମୁଁ ନ୍ୟାୟ ଚାହୁଁଛି। ମୁଁ ତାଙ୍କ ଘରକୁ ଯିବି 12 ତାରିଖ ଦିନ। ଯଦି ତାଙ୍କ ଘରେ ମତେ ମୋ ସ୍ତ୍ରୀକି ନ ଦେଲେ, ତାହେଲେ ମୁଁ ସେଠି ଆତ୍ମହତ୍ୟା କରିବି।
କେତେ ଦିନ ହେଇଗଲା?
21 ତାରିଖରୁ।
21 ତାରିଖ।
ହଁ, କିନ୍ତୁ 21 ତାରିଖ ପରେ ଯୋଉ ମୋବାଇଲ ଛଡ଼େଇ ନେଲେ, ତାପରେ ବି ହ୍ୱାଟ୍ସଆପ୍ରେ ସେ ମୋ କତିକି କଲ୍ କରିଥିଲା ଏଇ ସୋମବାର ପର୍ଯ୍ୟନ୍ତ। ସୋମବାର ଯାଏ କଲ୍ କରିଥିଲା। ସୋମବାର କେତେ ତାରିଖ?
21 ତାରିଖ ଆଜି ଭିତରେ 12-13 ଦିନ ହେଇଗଲା।
ହଁ।
ଏତିକି ଭିତରେ ଆପଣ କିଛି ଗୋଟେ ଷ୍ଟେପ୍ ନେଇଛନ୍ତି କି ଆପଣ ଘର ଲୋକ କିଛି ଷ୍ଟେପ୍?
ନା, ସେ ଯେତେବେଳେ 21 ତାରିଖ ପରେ ସେ ହ୍ୱାଟ୍ସଆପ୍ରେ କଲ୍ କରି କହୁଥିଲା ନା, ତମେ ଆସିନେ ମୋତେ ନେଇଯିବ, ଆସିନେ ନେଇଯିବ। ସଣ୍ଡେ ଦିନ ମୋତେ କହିଲା, ତମେ ଆସ, ମୋତେ ନେଇଯାଅ। ମୋ କତିକି ନିଜେ ସେ 1000 ଟଙ୍କା ପଠେଇଥିଲା, ମୋ ତ ଥିଲା ମିଳି ଟ୍ରେନ୍ ଭଡ଼ା। ମୁଁ କାହିଁକି ନା ପେମେଣ୍ଟ ପାଇବାକୁ 7 ତାରିଖ ଅଛି, ସେଥିପାଇଁ ମୁଁ ବି କମ୍ପାନୀର ଛୁଟି ଆଣି ନେଇ ପଳେଇ ଆସିଛି, କାହିଁକିନା ମୋତେ ସଡନ୍ ଜଏନ୍ ହେଇଥିଲି, ସଡନ୍ ଛୁଟି ଦେବେନି। ସେ ମୋ କୌଣସି ଚାପ ରହିଛି ତାପରେ, ସେଥିପାଇଁ ସେ କିଛି କହିପାରୁନି କି ବାହାରି ପାରୁନି। ଖାଲି ତା ମଉସା, ତାଙ୍କ ଭିଣେଇ ଆଉ ତା ମା, ଏଇମାନେ ହିଁ ଚାପ ପକେଇଛନ୍ତି। ବାହାଘର ମା ଯୋଗ ଦେଇଥିଲେନି, ମଉସା ଭିଣେଇ ଯୋଗ ଦେଇଥିଲେ। ବାହାଘର ପରେ ଆସିଥିଲେ। ଆମେ ଯୋଉଦିନ ବାଙ୍ଗାଲୋର ଯିବୁ ସେଇଦିନ ଆସିଥିଲେ ତା ମା। ହଁ, ମା ଭଉଣୀ ଆସିଥିଲେ। ଭଲ କଥାବାର୍ତ୍ତା କଲେ, ଗୋଟେ ଦିନ ରହିଥିଲେ, ଖାଇ ପିଇକି ଯାଇଛନ୍ତି। ତାପରେ ବି ଏମିତି କଲେ। ଅଲଗା କିଛି କାରଣ ଥାଇପାରେ, ମୁଁ ଡାଉଟ୍ ସନ୍ଦେହ କରୁଛି, କିନ୍ତୁ ମୁଁ ଜାଣି ନା, ଝିଅର ସେମିତି ନାହିଁ।
ତାହେଲେ?
ତାଙ୍କର ମଉସା, ମା, ଭିଣେଇ ଏମାନଙ୍କର କିଛି ପ୍ଲାନ୍ ଥାଇପାରେ। ମୋ ସ୍ତ୍ରୀକି ଚାପ ପକେଇକି ସେଠି ଡରେଇ ଧମକେଇ ରଖିଛନ୍ତି। ମୁଁ ଗାଁ ଲୋକ, ଆମ ଗାଁ ଲୋକ, ମୋର ମୁଁ କାହା ସହିତ ଏତେ ଇଏ ନାହିଁ, କନେକ୍ଟ ନାହିଁ। ତ ମୁଁ ମୋର ଭଉଣୀ ଭିଣେଇ ବି ଏତେ ନାହାନ୍ତି, ମାନେ ବୁଝାବୁଝି କରିବା ଭଳିଆ ନାହାନ୍ତି କେହି, ସବୁ ବାଙ୍ଗାଲୋର ଅଛନ୍ତି। ଯୋଉ ଭଉଣୀ ଏଇଠି ଅଛି, ସିଏ ଅଛନ୍ତି, ଦୋକାନ ଦେଇଛନ୍ତି। ସେଇମାନେ ହିଁ ବାହାଘର କରିଥିଲେ ନା, ସେମାନେ ଦୋକାନ ଦେଇଛନ୍ତି, ସେମାନେ ବୁଝିବା ଚେଷ୍ଟା କରନ୍ତି, କିନ୍ତୁ ଫୋନ୍ ତ ସୁଇଚ୍ ଅଫ୍। ଆମେ ତ ତାଙ୍କ ଗାଁକୁ ଯାଇନୁ, ଆଡ୍ରେସ୍ ପାଇବୁ କେମିତି? କିନ୍ତୁ ତାଙ୍କ ଆଧାର କାର୍ଡ଼ ଅଛି, ମୁଁ କିନ୍ତୁ ଯିବି।
ତାହେଲେ ଫୋନ କୌଣସି ପ୍ରକାର କମ୍ୟୁନିକେସନ ହେଇପାରୁନି?
ଫୋନ୍ର କମ୍ୟୁନିକେସନ୍ ହେଇପାରୁନି। ତାଙ୍କୁ କହିବାରୁ ଆମେ ଯାହା ନମ୍ବର ଲାଗୁଛି ତାକୁ କହିବାକୁ ମେଣ୍ଟିବା ପାଇଁ ଆସ, ବୁଝାବୁଝି କରିବା କ'ଣ ହେଇଛି। ମୋ ମା ଫୋନ୍ କରିଥିଲେ, ମୋ କଥା ଦିନ ସେ କହୁଛନ୍ତି ସେ ପିଲା ଭଲ ନୁହେଁ, ସେ କାହିଁକି ହାତ ଉଠେଇଲା, ପିଲା ମୋ ଉପରକୁ ଦୋଷ ଦେଇଛନ୍ତି ପୁରା।
ମାନେ କିଏ କାହା ଉପରକୁ ହାତ ଉଠେଇଲା?
ଦିନେ ମୁଁ ଗୋଟିଏ ଚାପଡ଼ ବସିଥିଲି, ମୁଁ କହୁଥିଲି ନା, ମୋ ଶଳା ଯୋଉ ପାଇଁ ଯୋଉ ପାଠ ପଢ଼ିବା ବିଷୟରେ ଟିକେ ଝଗଡ଼ା କରିଥିଲେ, ପଇସା ପାଇଁ ତମେ ଆମାଉଣ୍ଟ ଦିଅ। ମୋ ସ୍ତ୍ରୀ ସହିତ କଣ୍ଟାକ୍ଟ ହେବା ଦରକାର, ମୋ ସ୍ତ୍ରୀ ମୋ ସହିତ ଯିବା ଦରକାର। ବାଙ୍ଗାଲୋର ଯାଉ, ଯୋଉଠି ଯିବ, ମୁଁ ତାକୁ ଆଉ ହାତ ଉଠେଇବିନି, କିଛି କରିବିନି, କିଛି ଯିବ ଦରକାର ମୋ ସହିତ।
ସେମାନେ
ମୁଁ ଆତ୍ମହତ୍ୟା କରିଦେବି, ଆଉ କିଛି ମୁଁ କରିବାର ବାଟ ନାହିଁ ମୋ କତିରେ।